ଖେଳାଳିଙ୍କ ଜୀବନରେ ସଂଘର୍ଷ ଥାଏ। ପାରା ଖେଳାଳି ଭାବରେ ମୋର ଟିକିଏ ଅଧିକ ଥିଲା। 2009 ମସିହାରେ ସର୍ବକନିଷ୍ଠ ଖେଳାଳି ଭାବରେ ବିଜେତା ହୋଇଥିଲି, କିନ୍ତୁ ମୋତେ ସ୍ୱୀକୃତି ମିଳିନଥିଲା। ସମସ୍ତେ କହିଥିଲେ ଖେଳର ସବୁ ସୁଯୋଗ କ୍ରିକେଟରେ ଅଛି, ଏଥିରେ କିଛି ନାହିଁ। କିନ୍ତୁ ମୁଁ ହାର ମାନିନଥିଲି। 2004 ମସିହାରେ ଏସିଆନ୍ ଗେମ୍ର ସଫଳତା ପରେ ସ୍ୱୀକୃତି ମିଳିବା ଆରମ୍ଭ ହେଲା। ଆଜି ପାରାଅଲିମ୍ପିକ୍ସର ସଫଳତା ପରେ ମୁଁ ତ ଖୁସି, କିନ୍ତୁ ମୋ ଗାଁ ଅତାବିରା ବରଗଡ଼ବାସୀ ପାଗଳ ହୋଇଯାଇଛନ୍ତି। ଏହି ସଫଳତା ଆରମ୍ଭ ମାତ୍ର, ଆଗକୁ ଆହୁରି ସୁନା ମିଳିବ। ସମ୍ବାଦର 37ତମ ଏବଂ କନକର ଦ୍ୱାଦଶ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦର କାର୍ଯ୍ୟନିର୍ବାହୀ ପରିଚାଳିକା ତନୟା ପଟ୍ଟନାୟକଙ୍କ ସହିତ ସାକ୍ଷାତକାର ଅବସରରେ ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି ପାରାଅଲିମ୍ପିକ୍ସର ସୁନାପୁଅ ପ୍ରମୋଦ ଭଗତ।
ନର୍ମାଲ ଇନସାନ, ଗୋଟେ ଜଣେ ସାଧାରଣ ମଣିଷ ବି ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଉଠିଥାଏ। ଏମିତିଟା ନୁହେଁ କି ଏଠି ଯାହା ବସିଛନ୍ତି ସମସ୍ତେ ସଫରିଂ କରିଥିବେ, କ'ଣ ଷ୍ଟ୍ରଗଲ୍ ଥାଏ ବୋଲିକି। ସେମ୍ ଥଟ୍ ଥିଲା, ବଟ୍ ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ମୋର ଟିକେ ଅଧିକ ଷ୍ଟ୍ରଗଲ୍ ଥିଲା। ଆଉ ଗୋଟେ ଏଜ୍ ଏ ପ୍ୟାରା ଆଥଲେଟ୍ ହିସାବରେ ଆଉ ଟିକେ ଷ୍ଟ୍ରଗଲ୍ ଥିଲା, ବଟ୍ ମୋ ମାଇଣ୍ଡ ସେଟ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସେ ମାଇଣ୍ଡ ସେଟ୍ରେ ମୁଁ ନେଇକି ଆଗକୁ ବଢ଼ିଥିଲି। ମୋ ନାଁ ପାଇଁ ଦେଶ ଆଗକୁ ଯାଇଛି, ସାରା ବିଶ୍ୱରେ ନାମିତ ହେଲା। ଆମ ଜିଲ୍ଲା ବରଗଡ଼ ଅତାବିରା ଗାଁରୁ ପୁରା ସାରା ବିଶ୍ୱରେ ଜାଣିଲେ ଲୋକ କି ପ୍ରମୋଦ ଭଗତ ଅତାବିରା ଗାଁ, ବରଗଡ଼ ଜିଲ୍ଲାର ଲୋକ। ତ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ ଥିଲା। ଆଉ ଦେଶର ପତାକା ଯେଉଁଟା ସମସ୍ତଙ୍କର ଉପରେ ଲହରଉଥିଲା, ସେଇ ଟାଇମ୍ରେ ବି ମଧ୍ୟ ମୁଁ ଫିଲ୍ କଲି କି ଆମ ଯେଉଁ ଭାରତ, ସେ ବିଶ୍ୱରେ ସବୁଠୁ ସର୍ବତ୍ର ଉପରେ ଅଛି। ଡିଫରେଣ୍ଟ ଥଟ୍ ଥିଲା ମୋର। କ'ଣ ପାଇଁ କି ମୁଁ କେବେ ବି ନର୍ଭସ୍ ହୁଏନି ଇଭେନ୍ କୌଣସି କଣ୍ଡିସନରେ। ସେଇଟା ମୋ ବାପା ମୋତେ ଶିଖେଇଥିଲେ କି ଲାଇଫ୍ରେ ସବୁଥିରେ ସଲ୍ୟୁସନ୍ ଥାଏ, nothing is impossible, everything is possible. ସେ କଥା ମୋ ବାପା ମୋତେ ବାରମ୍ବାର କହିଥିଲେ। ଆଉ ଯେଉଁଦିନ ମୁଁ ଫାଇନାଲ୍ ଖେଳିବା ଥିଲି, ରାତିରେ ଗୋଟେ ଥଟ୍ ଥିଲା ମୋର କି କାଲି କ'ଣ ହେବ। ଫାଇନାଲି ମୁଁ ଡିସାଇଡ଼୍ କଲି କି ସମସ୍ତ ଓଡ଼ିଶାବାସୀଙ୍କ ୱିସେସ୍, ଗୁଡ୍ ୱିସେସ୍ ଆଉ ଯେଉଁ ଆମ ଗାଁର ଲୋକମାନେ ଯେ ସପୋର୍ଟ କରିଥିଲେ, ଷ୍ଟ୍ରଗଲ୍ ଟାଇମ୍ରେ ମୋତେ ସପୋର୍ଟ କରିଥିଲେ, ଏମାନଙ୍କର ତ ମୁଁ କେବେ ବି ହାରିପାରିବିନି, ନିଶ୍ଚୟ ମୁଁ ଜିତିବି। ଆଉ ଏଇ ଥଟ୍ଟା ମୋର ବହୁତ ଷ୍ଟ୍ରଙ୍ଗଲି ଥିଲା।
ସେତେବେଳେ ସାଧାରଣ ଏବଂ ପାରା ଖେଳାଳିଙ୍କ ମଧ୍ୟରେ ଭେଦ ଦେଖାଯାଉଥିଲା। ଆଜି ଅଲିମ୍ପିକ୍ସ, ପାରାଅଲିମ୍ପିକ୍ସର ସଫଳତା ଦେଖିଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସେ। ସଫଳତା ମିଳିଲେ ସମସ୍ତେ ଆସନ୍ତି। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସେହି ସମୟରେ ଯେଉଁ ସହଯୋଗ କରିଥିଲେ, ଭୁଲି ହେବ ନାହିଁ ବୋଲି କହିଛନ୍ତି ପ୍ରମୋଦ। ପ୍ରତ୍ୟେକ ଷ୍ଟାଡିୟମରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଉ, ପାରା ଆଥଲେଟ୍ ଯେମିତି ଖେଳିପାରିବେ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି ହେଉ ବୋଲି ପରାମର୍ଶ ଦେଇଛନ୍ତି ପ୍ରମୋଦ।
ଯେଉଁ ଏ ଗୋଲ୍ଡ ମେଡ଼ାଲ ଆଣିଛି, ସେଇଟା ଭିନ୍ନକ୍ଷମ ଆଥଲେଟ୍ମାନଙ୍କ ପାଇଁ ଅଣାହେଇଛି। ଆଉ ଏଇ ଗୋଲ୍ଡ ମେଡ଼ାଲଟା ମୋର ସବୁ ଜିନିଷ ବଦଳି ଦେବ। ଗଭର୍ଣ୍ଣମେଣ୍ଟ ସପୋର୍ଟ ଇଭେନ୍ ଭଲ ଭାବରେ ସେମାନେ କରୁଛନ୍ତି। ଇଭେନ୍ 89ଟା ଷ୍ଟାଡ଼ିୟମ୍ ଆଉ 39ଟା ଇନଡୋର୍ ଷ୍ଟାଡ଼ିୟମ୍ ସେମାନେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି କରିବାରେ। ଇଭେନ୍ ବହୁତ ଆମ ଯେଉଁ ପ୍ୟାରା ଆଥଲେଟ୍ ଥିଲେ, ତାଙ୍କୁ ଇଭେନ୍ ଜବ୍ ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। ବୋଧହୁଏ ଏଇ ଆଗାମୀ ଆସିବା ମାସରେ ତାଙ୍କୁ ଜବ୍ ବି ଦିଆଯିବ। କିଛି ତ୍ରୁଟି ରହିଛି ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ କରିବା କଥା, ସବୁ ଷ୍ଟାଡ଼ିୟମରେ ହ୍ୱିଲ୍ ଚେୟାର ଆସିଷ୍ଟ କରିବା କଥା, ଆଉ ଦୁଇ ସବୁ ଷ୍ଟେସନରେ ଗୋଟେ ସର୍କୁଲାର ଜାରି ହେବା କଥା କି ପ୍ୟାରା ଆଥଲେଟ୍ ମଧ୍ୟ ଏବୁଲ୍ ଆଥଲେଟ୍ଙ୍କ ସହିତ ମିଶି ଖେଳିପାରିବେ। ଏଇ ଦୁଇ କଥା ମୁଖ୍ୟତଃ ହେଇଗଲେ ମୋତେ ଲାଗୁଛି କି ଆଉ କିଛି ରହିବନି। କ୍ଲାସ୍ 7ରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ କ୍ରିକେଟ୍ ହିଁ ଖେଳୁଥିଲି। କ'ଣ ପାଇଁ କି ଆମ ଭାରତରେ କ୍ରିକେଟ୍ ବହୁତ ପ୍ରଚଳିତ ଅଛି ଗେମ୍ଟା, ଆଉ ସେଇଟା ହିଁ ଖେଳୁଥିଲି। ଯେତେବେଳେ ମୁଁ ଆମ ସାହି ପଡ଼ିଶାରେ ଯେତେବେଳେ ଆରମ୍ଭ କଲେ ଆଉଟଡୋର୍ କୋର୍ଟ କାଟିକି ଖେଳିବାରେ, ସେଇଟା ଦେଖି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ହେଲି ବୋଲି ଏଇଟା ଛୋଟ କୋର୍ଟଟା, ଏଠି ଖେଳି ହେଇଯିବ। ବଟ୍ ଯେତେବେଳେ ମୁଁ ସେଇ କୋର୍ଟରେ ଖେଳିବାକୁ ଗଲି, ସେଇଟା ଆମେ ଜାଣିଲି କି ସବୁ ଗେମ୍ ତା କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଧୀରେ ଧୀରେ ମୁଁ ସେଇ ଗେମ୍ରେ ଖେଳିବା, ସେଠୁ ମୋର ବ୍ୟାଡ଼ମିଣ୍ଟନ ଖେଳ ପ୍ରତି ଆରମ୍ଭ ହେଲା। କ'ଣ ପାଇଁ କି 8ରୁ 10, ନାଇଟ୍ରେ 8ରୁ 10 ଖେଳାଯାଏ ଆଉଟଡୋର୍ରେ। ତ ସେଇ ଟାଇମ୍ରେ ମୋ ଷ୍ଟଡ଼ି ବି ସରିଯାଉଥିଲା ଆଉ ମୁଁ ଇଜିଲି ଯାଇକି ଦେଖିପାରୁଥିଲି ତାଙ୍କୁ। ଆସ୍ତେ ଆସ୍ତେ ମୋର ଇଚ୍ଛା ବଢ଼ିଲା ସେ ଗେମ୍ ପ୍ରତି, ଆଉ ମୁଁ ଏମିତି ଦିନ ଆସିଲା କି ମୁଁ ସେଥିରେ ଯୋଗ ଦେଲି ଆଉ ଖେଳିଲି। ଆମେ ଛୁଆ ଥିଲୁ, ସିନିୟରଙ୍କ ସହିତ ମିଶିକି ଖେଳିପାରିବୁନି। ତ ଆମେ ଡିସାଇଡ଼୍ ହେଲା, ଗୋଟେ ସାଙ୍ଗର ଛତ ଥିଲା, ସେଇଟା ବହୁତ ବଡ଼ ଥିଲା। ତ ଆମେ ପ୍ଲାନ୍ କଲୁ କି ଆମେ ଛତ ଉପରେ ଖେଳିବା। ସେଇଟା ହିଁ ପ୍ଲାନ୍। ଆଉ ମୋତେ ଯାହା ଲାଗୁଛି କି ସେଇଟା ହିଁ ଏକ୍ସଟ୍ରାଅର୍ଡ଼ିନାରୀ ଥଟ୍ ଯେଉଁଟା ଥିଲା ଆମର, ସେଇଟା ହିଁ ମୋତେ ଆଗେଇ ନେଲା।
କାର୍ଯ୍ୟକ୍ରମର ଅନ୍ୟତମ ଆଲୋଚକ ଯୋଗେନ୍ଦ୍ର ଯାଦବ ଚିରାଚରିତ ଢଙ୍ଗରେ ଗଣମାଧ୍ୟମର ନିରପେକ୍ଷତା ନେଇ ପ୍ରଶ୍ନ କରିଥିଲେ। ପୂର୍ବର ଶାସକ ମୁଖ୍ୟ ଥିଲେ, ତେଣୁ ସିଧାସଳଖ ସୈନିକ ଶାସନ ଲାଗୁ କରୁଥିଲେ। ଆଜି ଶାସକ ଗଣତନ୍ତ୍ରର ପ୍ରଶଂସା କରିବେ, କିନ୍ତୁ ପ୍ରତ୍ୟେକ ଦିନ ଗଣତନ୍ତ୍ରର ପ୍ରତ୍ୟେକ ଅଙ୍ଗକୁ ହତ୍ୟା କରନ୍ତି। ସେମାନଙ୍କ ପ୍ରଥମ ଶିକାର ହୁଅନ୍ତି ଗଣମାଧ୍ୟମ। ସମ୍ବାଦ ଭଳି ଗଣମାଧ୍ୟମକୁ ଆଗକୁ ବଢ଼ି ଚାଲିବା ପାଇଁ ଦୃଢ଼ ଇଚ୍ଛାଶକ୍ତି, ଖୋଲା ମସ୍ତିଷ୍କ ସହିତ ଅଦମ୍ୟ ସାହସର ଆବଶ୍ୟକତା ରହିଛି। ସେପଟେ ଆଜିର ଗଣମାଧ୍ୟମ ଶାସକ କି ବିରୋଧୀ, କାହାକୁ ପ୍ରଶ୍ନ କରିବାକୁ ଚାହୁଁଛି ବୁଝି ହେଉନାହିଁ ବୋଲି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ।
आजकल एक एक चाकू रोज चलता है, 1 इंच काटता है और उसके साथ में डेमोक्रेसी का मंत्र पढ़ा जाता है। आजकल डेमोक्रेसी की हत्या डेमोक्रेसी का मंत्र पढ़ते हुए की जाती है। रोज सुबह आपको बताया जाता है, भारत का महान लोकतंत्र, पूरा दुनिया के लिए मॉडल, और एक चाकू से 1 इंच लोकतंत्र को कम कर दिया जाता है। फिर भारत का लोकतंत्र कितना महान है, मैं लोकतंत्र में कितना विश्वास करता हूं, मेरे को आलोचक कितने पसंद हैं, एक चाकू और उसके बाद। ये 21st century का मॉडल है। लोकतंत्र के हत्यारे सबसे पहले मीडिया को कैप्चर करते हैं।
ସାମ୍ବାଦିକର ଧର୍ମ ହେଲା ପ୍ରଶ୍ନ ପଚାରିବା। କାହାକୁ ପ୍ରଶ୍ନ ପଚାରିବ? କ୍ଷମତାସୀନ ଦଳକୁ ନା ବିରୋଧୀ ଦଳକୁ? ଅଧିକାଂଶ ପ୍ରମୁଖ ଗଣମାଧ୍ୟମ କ୍ଷମତାସୀନ ଦଳକୁ ପ୍ରଶ୍ନ କରିବା ପରିବର୍ତ୍ତେ ବିରୋଧୀ ଦଳକୁ ପ୍ରଶ୍ନ କରିବାରେ ବିଶେଷ ରୁଚି ନେଉଛନ୍ତି। ଇଏ ଗୋଟିଏ ବିଲକ୍ଷଣ।
ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ସମ୍ବାଦ କନକର ସଫଳତାର କାହାଣୀ କହିଥିବା ବେଳେ ମହାପ୍ରବନ୍ଧକ ଅରବିନ୍ଦ ଦାସ ଅତିଥି ପରିଚୟ ସହିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ଧନ୍ୟବାଦ ସହ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ଏଥିରେ ପୂର୍ବରୁ ଆୟୋଜିତ ବାର୍ଷିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଟୁନିଷ୍ଟ ଦେବାଶିଷ ସିଂ ପ୍ରସ୍ତୁତ ଅତିଥିଙ୍କ ତୈଳଚିତ୍ର ମଧ୍ୟ ପ୍ରଶଂସା ସାଉଁଟିଥିଲା। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।